ଦେଖ ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଗଣିତ ବହିର 1.4 ଅଭ୍ୟାସ କାର୍ଯ୍ୟ। 1 ନମ୍ବର ଦେଇଛି ଭାଗଫଳ ନିର୍ଣ୍ଣୟ କର। ଆମେ ଯେମିତି ହରଣ କରନ୍ତି ସେମିତି ହରଣ କରିବା, କେବଳ ଚିହ୍ନ ମାଇନସ୍ ମାଇନସ୍ କି ପ୍ଲସ୍ ମାଇନସ୍ ଦେଇଥିଲେ ଚିହ୍ନଟା ବଦଳାଇବା। ଦେଖ, ମୁଁ ଖାତାରେ ଲେଖିଦେଇଛି। ପ୍ରଥମେ 1 ନମ୍ବର ଦେଇଛି -40 ହରଣ -10। 40କୁ 10ରେ ହରିଲେ କେତେ? 10 ଚଉ 40, 4, ଏଠି ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍। 60କୁ 6ରେ ହରିଲେ 6 ଦଶ 60, ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ 10। ଗ ନମ୍ବର ଦେଇଛି -37 ହରଣ +37, ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା। 37କୁ 37ରେ ହରିଲେ 1, 37 କେ 37। ଏଠି ଘ ନମ୍ବର ଦେଇଛି 15 ହରଣ -4 ମିଶାଣ 3, ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା। ଏଠି ଆମେ ଲେଖିବା 15 ହରଣ ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, 4ରୁ 3 ଗଲେ -1, 4ରୁ 3 ଗଲେ 1, ବଡ଼ ସଂଖ୍ୟା ପାଖରେ ମାଇନସ୍ ଚିହ୍ନ ଅଛି, -1। 15କୁ 1ରେ ହରିଲେ ସେଇ 15, ଏଠି ମାଇନସ୍ ଚିହ୍ନ ଅଛି, -15। 18 ହରଣ ଏଠି ଆମେ ଲେଖିବା -3, -3, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, +2। ଏଠି ରହିଲା 18 ହରଣ ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, 3ରୁ 2 ଗଲେ 1, -1, -1। 18କୁ 1ରେ ହେଲେ ସେ 18, ମାଇନସ୍କୁ ମାଇନସ୍ ରହିଲା। ଏଠି 0କୁ ଆମେ ଯେକୌଣସି ସଂଖ୍ୟାରେ ହରିବା, ଭାଗଫଳ ସେଇ 0 ହେବ। 6 ନମ୍ବର ଦେଇ 27 ହରଣ -14 ମିଶାଣ -13। ଏଠି ଆମେ ଲେଖିବା 27 ହରଣ -14, ଏଇଟା ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା 13। ଏଠି ରହିଲା 27 ହରଣ ମାଇନସ୍ ମାଇନସ୍ ପ୍ଲସ୍, 14ରେ 13 ମିଶିଲେ 27। ତ ବଡ଼ ସଂଖ୍ୟା ପାଖରେ ମାଇନସ୍ ଅଛି, ମାଇନସ୍ ଚିହ୍ନ ରହିଲା। 27କୁ 27ରେ ହେଲେ କେତେ? 1, ମାଇନସ୍କୁ ମାଇନସ୍ ରହିଲା, -1। ବର୍ଗୀଜ ନମ୍ବର ଦେଇଛି -19 ହରଣ, ଏଠି ଲେଖିବା ଆମେ -2, ଏଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା 21। ଏଠି ସେମିତି -19 ରହିଲା, ହରଣ ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, ମାଇନସ୍ ହେଲେ 21ରୁ 2 ଗଲେ କେତେ? 19। ଏଠି ଆମେ ହରଣ କରିବା 19 କେ 19, ଗୋଟେ ମାଇନସ୍ ଚିହ୍ନ ଅଛି, -1। 6 ନମ୍ବର, 6 ନମ୍ବର ଆଗେ ଦେଇଛି 25ରେ -25ରେ 5 ହରିବା, 5 ପଞ୍ଚା 25, -5 ହରଣ -1। 1କୁ 5ରେ ହେଲେ ସେଇ 5, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, +5। ନିୟ ନମ୍ବର ସେମିତି ଦେଇଛି, -25 ରହିଲା, ହରଣ ବନ୍ଧନୀ ଭିତରେ ଅଛି, 5କୁ ଆମେ -1ରେ ହରିବା, 5କୁ 1ରେ ହରିଲେ ସେଇ 5, ମାଇନସ୍କୁ ମାଇନସ୍ ରହିଲା। ଏବେ 25କୁ 5ରେ ହରିବା, 5 ପଞ୍ଚା 25, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ଏବେ ଟ ନମ୍ବର ଦେଇଛି -32, ଆମେ ଲେଖିଲେ ହରଣ, ଏଇଟା -8କୁ 4ରେ ହରିବା, 4 ଦୁନେ 8, -2, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 32କୁ 2ରେ ହରିଲେ 16। ତାପରେ 2 ନମ୍ବର ଦେଇଛି ଏ 12, ବି -4, ସି ହେଉଛି 2। ଆମେ ପ୍ରମାଣ କରିବା ଯେ ଏ ହରଣ B plus C is not equal to A ହରଣ ବି ପ୍ଲସ୍ ଏ ହରଣ ସି। ମାନେ ଏଇଟା ଯେତିକି ହେବ, ଏଇଟା ତା ସହିତ ସମାନ ନୁହେଁ। ଆମେ ପ୍ରଥମେ ବାମ ପାର୍ଶ୍ୱ ନେବା। ବାମ ପାର୍ଶ୍ୱ ଦେଇଛି ଏ ହରଣ ବି ପ୍ଲସ୍ ସି। ଲେଖିଲେ ଏ ହରଣ ବି ପ୍ଲସ୍ ସି। ଏ ଦେଇଛି 12 ମିଶାଣ ବି ଦେଇଛି -4 ପ୍ଲସ୍ ସି ଦେଇଛି 2। ଏଠି ରହିଲା 12, ଏଇଟା ହରଣ, ସରି, ହରଣ, ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, 4 2 ଗଲା 2, -2। 4 ପାଖରେ ମାଇନସ୍ ଚିହ୍ନ ଅଛି। 12କୁ ଆମେ 2ରେ ହରିଲେ 6, ଏଠି ମାଇନସ୍ ଚିହ୍ନ ଅଛି, ହେଲା -6। ଏଇଟା ବାମ ପାର୍ଶ୍ୱ। ଏପଟେ ନେବା ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱ ଦେଇଛି ଏ ହରଣ ବି ମିଶାଣ ଏ ହରଣ ସି। ଏ ଦେଇଛି 12 ହରଣ ବି ଦେଇଛି -4 ମିଶାଣ ଏ ଦେଇଛି 12 ହରଣ ସି ଦେଇଛି 2। ଆମେ ଏଇଠି ନେବା 4କୁ 12ରେ ହରିଲେ କେତେ ହେବ? 12କୁ 4ରେ ହରିଲେ -3 ମିଶାଣ 12କୁ 2ରେ ହେଲେ 6। ଏଇଠି ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, ମାଇନସ୍ ହେଇଗଲେ 6ରୁ 3 ଗଲେ 3। ଏଇଟା ହେଲା -6, ଏଇଟା ହେଲା 3। ଏଇଟା ସମାନ ହେଲା କି? ସମାନ ହେଲାନି। ତେଣୁ ଆମେ ଲେଖିବା, ଏଇଟା ଲେଖିବା ଆଉ ଅତଏବ ଏ ହରଣ B plus C is not equal to A ହରଣ ବି ମିଶାଣ ଏ ହରଣ ସି। ତାପରେ ଦେଖିବା 2 ନମ୍ବର ଖ। ଏ ଦେଇଛି -10, ବି ଦେଇଛି 1, ସି ଦେଇଛି -1। ଆମେ ଏ ହରଣ ବି ନେବା ଆଗେ ବାମ ପାର୍ଶ୍ୱ। ଏ ଦେଇଛି -10 ହରଣ ବି ଦେଇଛି 1 ପ୍ଲସ୍ ସି ଦେଇଛି -1। ଏଠି -10 ରହିଲା ହରଣ, ଏଇଟା ଆମେ କରିବା ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, 1ରୁ 1 ଗଲେ 0। 0 ଯେହେତୁ -10କୁ 0ରେ ହରିଲେ ତା'ର ଉତ୍ତର କିଛି ନାହିଁ, ତେଣୁ ଏଠୁ ଲେଖା ହେବ ନିରର୍ଥକ, ତା'ର ଅର୍ଥ କିଛି ନଥାଏ। ତାପରେ ଦେଖିବା ଦକ୍ଷିଣ ପାର୍ଶ୍ୱ। ଏ ହରଣ ବି ପ୍ଲସ୍ ଏ ହରଣ ସି। ଏ ଦେଇଛି -10 ହରଣ ବି ଦେଇଛି 1 ମିଶାଣ ଏ ଦେଇଛି -10 ହରଣ ସି ଦେଇଛି -1। -10କୁ 1ରେ ହରିଲେ କେତେ? ସେଇ -10 ମିଶାଣ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 10କୁ 1ରେ ହେଲେ ସେଇ 10। ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, 10ରୁ 10 ଗଲେ 0। ତେଣୁ ଆମେ ଲେଖିବା ଅତଏବ ଏ ହରଣ B plus C is not equal to A ହରଣ ବି ପ୍ଲସ୍ ଏ ହରଣ ସି। ତାପରେ 3 ନମ୍ବର ଦେଇଛି ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଏ ବି ଲେଖ ଯେଉଁଥିରେ ଏ ହରଣ ବି -4 ଏବଂ ଏ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଯେପରି +12 -3।
କାରଣ +12 ହରଣ -3 -4, 3କୁ 12ରେ ହରିଲେ 4, ମାଇନସ୍ ସଂଖ୍ୟାକୁ ମାଇନସ୍ ରହିଲା। ସେପରି ଆମେ ଚାରି ଯୋଡ଼ା ସଂଖ୍ୟା ଲେଖିବା, ଯେମିତି ପ୍ରଥମ ସଂଖ୍ୟା ଧନାତ୍ମକ ହେଉଥିବ, ଚାରି ଯୋଡ଼ା ସଂଖ୍ୟା ଲେଖିବା, ଆଉ ଯାହାର ହରଣ ଫଳ -4 ହେଉଥିବ। ଯେମିତି ଦେଇଛି +12 ହରଣ -3, +12 ହରଣ -3 ସମାନ ହେଉଛି -4। ସେମିତି ଆମେ ଦେଖିବା +16 ହରଣ -4, 4 ଚଉ 16, +20 ହରଣ -5 ସମାନ -4, +24 ହରଣ -6 -4, 6 ଚଉ 24, +28 ହରଣ -7 ସମାନ -4। ଅତଏବ ସଂଖ୍ୟା ଗୁଡ଼ିକ ହେଉଛି 16 -4, 20 -5, 24 -6, 28 -7। ଖ ନମ୍ବର ଦେଇଛି 3 ନମ୍ବର ଖ, ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଏ ବି ଲେଖ ଯେଉଁଥିରେ ଏ ହରଣ ବି 3 ଏବଂ ଏ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଯେପରି -15ରେ 5 ହରିଲେ ଆମେ -3 ହେଉଛି। ଏ ଦେଇଛି -15 ହରଣ 5 ସମାନ -3। ଏଇଟା ଯେମିତି ପ୍ରଥମ ସଂଖ୍ୟା ଧନାତ୍ମକ, ଏଇଟା ସେମିତି ପ୍ରଥମ ସଂଖ୍ୟା ଋଣାତ୍ମକ। ସେମିତି ଆମେ ଲେଖିବା -12 ହରଣ 4 ସମାନ -3। ତାପରେ ଲେଖିବା -9 ହରଣ 3 ସମାନ -3, -6 ହରଣ 3 ସମାନ 3କୁ 6ରେ ହରିଲେ 3, ସରି 3କୁ 2, 6କୁ 2ରେ ହରିଲେ -3। ସେମିତି ଆମେ ଲେଖିବା -18 ହରଣ 6 ସମାନ -3। ଅତଏବ ସଂଖ୍ୟା ଗୁଡ଼ିକ ହେଉଛି -12 4, -9 3, -6 2, -18 6। ତାପରେ ପିଲାମାନେ 4 ନମ୍ବର ଦେଇଛି, ଗୋଟିଏ ସ୍ଥାନରେ ମଧ୍ୟାହ୍ନ 12ଟା ବେଳର ତାପମାତ୍ରା 0 ଡିଗ୍ରୀ ସେଲସିୟସ୍ ଅପେକ୍ଷା 8 ଡିଗ୍ରୀ ଅଧିକ ଥିଲା। ମଧ୍ୟରାତ୍ରି ପର୍ଯ୍ୟନ୍ତ ପ୍ରତି ଘଣ୍ଟାରେ ତାପମାତ୍ରା 2 ଡିଗ୍ରୀ ସେଲସିୟସ୍ ହାରରେ କମିଲା। କେତେବେଳେ ତାପମାତ୍ରା 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମ୍ ହେବ? ମଧ୍ୟରାତ୍ରି 12ଟା ବେଳେ ତାପମାତ୍ରା କେତେ ହେବ? 4 ନମ୍ବର ଆମେ ଲେଖିବା ମଧ୍ୟାହ୍ନ 12ଟା ବେଳେ ତାପମାତ୍ରା ଥିଲା 0 ଡିଗ୍ରୀ। ଆମେ ଲେଖିବା ମଧ୍ୟାହ୍ନ 12ଟା ବେଳେ ତାପମାତ୍ରା ସମାନ 0 ଡିଗ୍ରୀ ସେଲସିୟସ୍ ଅପେକ୍ଷା 0 ଡିଗ୍ରୀ ଅପେକ୍ଷା 8 ଡିଗ୍ରୀ ଅଧିକ ଥିଲା। 12ଟା ବେଳର ତାପମାତ୍ରା ଦେଇଛି 8 ଡିଗ୍ରୀ ସେଲସିୟସ୍। 12ଟା ବେଳର ତାପମାତ୍ରା 8 ଡିଗ୍ରୀ ସେଲସିୟସ୍। ମଧ୍ୟରାତ୍ରି ପର୍ଯ୍ୟନ୍ତ ପ୍ରତି ଘଣ୍ଟାରେ ତାପମାତ୍ରା 2 ଡିଗ୍ରୀ ସେଲସିୟସ୍ ହାରରେ କମିଲା। ମଧ୍ୟରାତ୍ରି ପର୍ଯ୍ୟନ୍ତ ପ୍ରତି ଘଣ୍ଟାରେ ତାପମାତ୍ରା କମିଲା ସମାନ 2 ଡିଗ୍ରୀ ସେଲସିୟସ୍ ହାରରେ କମିଲା ମଧ୍ୟରାତ୍ରି ପର୍ଯ୍ୟନ୍ତ ତାପମାତ୍ରା। ତେବେ ମଧ୍ୟାହ୍ନ ଠାରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ସମୟ କେତେ? ମଧ୍ୟାହ୍ନ ଆମର 12ଟା ବେଳେ, ମଧ୍ୟାହ୍ନ ଠାରୁ ମଧ୍ୟରାତ୍ରି 12ଟା ପର୍ଯ୍ୟନ୍ତ, ମଧ୍ୟାହ୍ନ ଠାରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ସମୟ 12 ଘଣ୍ଟା। ସମୟ ସମାନ 12 ଘଣ୍ଟା। 12 ଘଣ୍ଟାରେ କମିବ, ପ୍ରତି ଘଣ୍ଟାରେ 2 ଡିଗ୍ରୀ କମୁଛି, 12 ଘଣ୍ଟାରେ କମିବ ସମାନ 2 ଡିଗ୍ରୀ ସେଲସିୟସ୍ ଗୁଣନ 12, 24 ଡିଗ୍ରୀ ସେଲସିୟସ୍ ବା ମାଇନସ୍ 24 ଡିଗ୍ରୀ। କମିବ ଯେହେତୁ ମାଇନସ୍ 24 ଡିଗ୍ରୀ। ମଧ୍ୟରାତ୍ରି ବେଳେ ତାପମାତ୍ରା କେତେ ହେବ? ମଧ୍ୟରାତ୍ର ତାପମାତ୍ରା ସମାନ 8 ଡିଗ୍ରୀ ସେଲସିୟସ୍ ଫେଡ଼ାଣ 24 ଡିଗ୍ରୀ ସେଲସିୟସ୍। 8ରୁ 24 ଗଲେ କେତେ? 16 ଡିଗ୍ରୀ ସେଲସିୟସ୍। ମଧ୍ୟରାତ୍ରି ବେଳେ ତାପମାତ୍ରା ହେବ 16 ଡିଗ୍ରୀ ସେଲସିୟସ୍। ତାପମାତ୍ରା 0 ଅପେକ୍ଷା 6 ଡିଗ୍ରୀ କମ୍ ଥିଲା। ତାପମାତ୍ରା 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମ୍ ମାନେ ମାଇନସ୍ 6 ଡିଗ୍ରୀ ସେଲସିୟସ୍। କମିବ କେତେ? 8 ଡିଗ୍ରୀ ସେଲସିୟସ୍ ଫେଡ଼ାଣ ମାଇନସ୍ 6 ଡିଗ୍ରୀ ସେଲସିୟସ୍ ସମାନ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 8 ମିଶାଣ 6 ସମାନ 14 ଡିଗ୍ରୀ ସେଲସିୟସ୍। କମିବ 14 ଡିଗ୍ରୀ ସେଲସିୟସ୍। ତେଣୁ ସମୟ ଲାଗିବ କେତେ? 14 ଡିଗ୍ରୀ ସେଲସିୟସ୍ ହରଣ 2 ଡିଗ୍ରୀ ସେଲସିୟସ୍ ସମାନ 7 ଘଣ୍ଟା। ସେତେବେଳକୁ ସମୟ ହୋଇଥିବ ସମାନ 12 ଘଣ୍ଟା ମିଶାଣ 7 ଘଣ୍ଟା, 12 7 19 ଘଣ୍ଟା। 19 ଘଣ୍ଟାକୁ ଆମେ 12 ଘଣ୍ଟିଆ ସମୟରେ ପ୍ରକାଶ କଲେ କେତେଟା ହେବ? 7ଟା PM। ଅତଏବ ସନ୍ଧ୍ୟା 7ଟା ବେଳେ ତାପମାତ୍ରା 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମ୍ ହେବ ଏବଂ 12ଟାରେ ତାପମାତ୍ରା ମାଇନସ୍ 16 ଡିଗ୍ରୀ ସେଲସିୟସ୍ ହେବ। ତାପରେ ଦେଖିବା ଆମେ 5 ନମ୍ବର। ଗୋଟେ କୋଇଲା ଉତ୍ତୋଳନକାରୀ ଯନ୍ତ୍ର ଖଣି ଭିତରକୁ ପ୍ରତି 6 ମିନିଟ୍ ବେଗରେ ଗତି କରେ। ଯଦି ଭୂପୃଷ୍ଠଠାରୁ 10 ମିଟର ଉଚ୍ଚତାରୁ ଯନ୍ତ୍ରଟି ଖଣି ଭିତରକୁ ଗତି କରିଥାଏ, ତେବେ ଏହା ମାଇନସ୍ 350 ମିଟର ସୂଚକ ସ୍ଥାନରେ ପହଞ୍ଚିବା ପାଇଁ କେତେ ସମୟ ନେବ? 5 ନମ୍ବର କରିବା। ସେ ଦେଇଛି ଭୂପୃଷ୍ଠ ଠାରୁ ଆମେ ଯଦି ଉପରକୁ ପ୍ଲସ୍ ଚିହ୍ନ ଦ୍ୱାରା ନେବା ଏବଂ ତଳକୁ ମାଇନସ୍ ଚିହ୍ନ ଦ୍ୱାରା ନେବା, ଯନ୍ତ୍ରଟି ଭୂମି ତଳେ 350 ମିଟର ସୂଚକ ସ୍ଥାନରେ ଅଛି। ଏଠି ଲେଖିବା ଯନ୍ତ୍ରଟି ଭୂମି ତଳେ -350 ମିଟର ସ୍ଥାନରେ ଅଛି। ପ୍ଲସ୍ 10 ମିଟରରୁ ଗତି କରିଲେ ମୋଟ 350 ମାଇନସ୍ 350ରେ ମୋଟ ମାନେ ଆମେ ମିଶାଇଦେବା ଫେଡ଼ାଣ, ପ୍ଲସ୍ 10 ମାଇନସ୍ 350 ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା 10 ସମାନ 350ରୁ 10, ଏଠି 300 ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 350ରେ 10 ମିଶିଲା କେତେ? 460, ମାଇନସ୍ 460। ସମୟ ଲାଗିବ ସମାନ ମାଇନସ୍ 300 460 ହରଣ ମାଇନସ୍ 6 ମିଟର ସମାନ ହରିଲେ କେତେ ହେବ? ଏଇଟା ସରି, ଏଇଟା 360, 350ରେ 10 ମିଶିଲା 360, 636 0 60 ମିଟର। ଅତଏବ ମାଇନସ୍ 350 ମିଟର ସ୍ଥାନରେ ପହଞ୍ଚିବା ପାଇଁ 60 ମିନିଟ୍ ମାନେ 1 ଘଣ୍ଟା, ଏଇଟା ମିନିଟ୍, 1 ଘଣ୍ଟା ଲାଗିବ। ଏଇଟା ପିଲାମାନେ ଥିଲା ସପ୍ତମ ଶ୍ରେଣୀ ଗଣିତ 1.4 ଅଭ୍ୟାସ କାର୍ଯ୍ୟର ସମସ୍ତ ପ୍ରଶ୍ନର ଉତ୍ତର।